चुका है, प्लीज तुरंत चार्जर में लगाओ।
ଫେରିଯା, ଫେରିଯା ଲକ୍ଷ୍ମଣ, ଫେରିଯା ଅଯୋଧ୍ୟାକୁ ତୁହି। ଆଉ ଫେରି ଯାଇ ଅଯୋଧ୍ୟାରେ କହିବୁ ମାତାଙ୍କୁ, ଜାନକୀକୁ ମାରି ଖାଇଲେ ରାକ୍ଷସୀ। ଆଉ ସୀତାଙ୍କ ବିରହେ ଭାଇ ଆଉ ଫେରିଲେନି ରାଜ୍ୟେ। ଯା ଲକ୍ଷ୍ମଣ, ଫେରିଯା ତୁହି।
ଆଉ ବ୍ୟର୍ଥ ଚିନ୍ତା କର ନାହିଁ ଭାଇ। ଚାଲ ନଦୀ ବନ ଗିରି ତଟେ ମାନଙ୍କେ ମାତାଙ୍କୁ କରିବା ସନ୍ଧାନ।
ନା, ନା ରେ ଲକ୍ଷ୍ମଣ, ସନ୍ଧାନ ବୃଥା ହେବ ଆମ୍ଭର। ଏ ରାକ୍ଷସ ରାକ୍ଷସୀ ମାନେ ମାରି ଖାଇବେଣି ତାକୁ।
ନା ଭାଇ, ଲାଗଇ ସନ୍ଦେହ ଆମ୍ଭକୁ ଭୟ ଦେଖାଇବା ପାଇଁ ମାତ ଲୁଚିଛନ୍ତି କାହିଁ ପାଦପ ମୂଳରେ।
ହଁ, ହଁ ରେ ଲକ୍ଷ୍ମଣ, ହୋଇପାରେ ତାହା। ହେ କଦମ୍ବ ବୃକ୍ଷ, ବୈଦେହୀ ଅତି ସ୍ନେହ କରୁଥିଲା ତତେ। ପ୍ରତିଦିନ ପ୍ରଭାତରୁ ତୋଳି ତୋର ପୁଷ୍ପ ଯତନରେ ମାଳା ଗୁନ୍ଥି ପିନ୍ଧୁଥିଲା ସେହି। କହ, କହ, ଏ କଦମ୍ବ ବୃକ୍ଷ, ତୁହି ଅଛୁ କାହିଁ ମୋର ସୀତା?
ମତିଭ୍ରଷ୍ଟ ହେଲା କି ତୁମର?
ହେ ଆମ୍ର ବୃକ୍ଷ, ହେ ଆମ୍ର ବୃକ୍ଷ, ତୋ ଫଳ ଖାଇ ସୀତା ହୁଏ ଆନନ୍ଦିତ। କହ, କହ, ଏ ଆମ୍ର ବୃକ୍ଷ, ତୁହି ଅଛୁ କାହିଁ ମୋର ସୀତା?
ହାୟରେ ଦୈବ, କି କଲି ମୁଇଁ?
ହେ ତାଳକମାଳା, ତୋ ଫଳ ସମାନ ସୀତାର ଉରଜ, ତତେ ଦେଖି ସେ କରେ ଲାଜ। କହ, ତୁହି ଅଛୁ କାହିଁ ମୋର ସୀତା?
ଭାଇ, ହୋଇ ତମେ ବିଜ୍ଞ ଅଜ୍ଞାନଙ୍କ ଭଳି ହେଉଛ କିପରି? ବୃକ୍ଷମାନେ ଜାଣିବେ କିପରି?
ନାରେ ଲକ୍ଷ୍ମଣ, ଜାଣିଥିବ ନିଶ୍ଚୟ ଏହି କନିଅର ପୁଷ୍ପ। ହେ କନିଅର ପୁଷ୍ପ, ପ୍ରତିଦିନ ସୀତା ନେଇ ତତେ ମାରଇ ଗଭାରେ। କହ, ତୁଇ ଅଛୁ କାହିଁ ମୋର ସୀତା?
ଭାଇ, ଦୁଃଖ ଦେହ ଅଧୀର ହେଲେ କାର୍ଯ୍ୟ ସିଦ୍ଧି ହୋଇବ କିପରି?
ଆରେ ଭାଇ, ସୀତା କଥା ମୋର ମନେ ପଡ଼ି, ମୋର ମନେ ପଡ଼ି, ଅନ୍ତର ଭିତର ମୋର ହୋଇଯାଏ ଗୋଳି, ହୋଇଯାଏ ଗୋଳି।
ଜାଣିଛି ରେ ଲକ୍ଷ୍ମଣ, ଶୂର୍ପଣଖା ପ୍ରତିଶୋଧ ନେବା ପାଇଁ ପେଶିଥିଲା ମୃଗ।
चुका है, प्लीज तुरंत चार्जर में लगाओ।
ମୁହିଁ ମୂର୍ଖ ଧାଇଁ ଗଲି ତାର ପଛେ ପଛେ, ଆଉ ତତେ ମଧ୍ୟ ବିଦା କଲା ସେ କୌଶଳ ଭିଆଇ।
ନା ଭାଇ, ନା ଭାଇ, ମୋର ଚିଲିକାର ପକେଇବାକୁ ଶକ୍ତି ନଥିଲା, କାରଣ ମାତା ନିଜେ ବୋଧେ ଯାଇଛନ୍ତି ଫେରି।
ନା ରେ ଲକ୍ଷ୍ମଣ, ଯାଏ ନାହିଁ କେବେ ଏକା ଛାଡ଼ି ମତେ। କ୍ଷଣେ ମାତ୍ର ହୋଇଲେ ବିଳମ୍ବ ଲାଗେ ତାକୁ କୋଟି ଯୁଗ ପ୍ରାୟ। ଲକ୍ଷ୍ମଣରେ, ତାକୁ ନିଶ୍ଚୟ କିଏ ନେଇଛି ଚୋରେଇ। ଆହା ମୋ ବାୟାଣୀ, ତୋର ଗୁଣ ଗୁଣି ଛାଡ଼ି ଯାଉଛି ମୋ ପ୍ରାଣ। କେଣେ ଛାଡ଼ି ଗଲୁ ଚନ୍ଦ୍ରମା ବଦନୀ, ମତେ କରିଣ ନିଧାନରେ। ଆରେ କୁଶ